ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଥିବା ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଜାଣିନେବେ ଯେ ଆପଣମାନଙ୍କର ଯେଉଁ ପ୍ରଥମ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନେମ୍ ସିଲେକ୍ସନ୍ ହେଇଛି, ସେମାନେ ସେଇ କଲେଜର ଯେଉଁ ଆଡ଼ମିସନ୍ ଫିସ୍ ବାବଦକୁ ଜାଣିବେ କିପରି। ତ ମାତ୍ର 2 ମିନିଟ୍ରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ। ତ ଆସନ୍ତୁ, ନିଜ ଗୁଗଲ୍ ବକ୍ସକୁ ଓପନ୍ କରିଦିଅନ୍ତୁ ଏବଂ ଓପନ୍ କରିସାରିଲା ପରେ ଏଇ ସର୍ଚ୍ଚ ବକ୍ସରେ ଟାଇପ୍ କରିଦିଅନ୍ତୁ ସାମ୍ସ ଓଡ଼ିଶା। ତ ମୁଁ ବର୍ତ୍ତମାନ ଟାଇପ୍ କରିଦେଲି ସାମ୍ସ ଓଡ଼ିଶା। ଟାଇପ୍ କରିସାରିଲା ପରେ ଏଠି ଯେଉଁ ଫାଷ୍ଟ ଲିଙ୍କଟି ଆସୁଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ତା'ର ଯେଉଁ ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏହାକୁ କ'ଣ କରିବେ? କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେଇଛି, ଟିଚର ଏଜୁକେସନ୍। ତ ୟା ତଳକୁ ଟିକେ ଯିବେ। ତ ତଳକୁ ଗଲା ପରେ ଆପଣ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ତଳକୁ ଟିକେ ଯିବେ। ତ ନିଶ୍ଚିତ ଭାବରେ ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାଥିବ, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ସେଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ଏକ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ ଏବଂ ପେଜ୍ଟି ଓପନ୍ ହେଇସାରିଲା ପରେ ଟିକେ ତଳକୁ ଯିବେ। ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଦେଖନ୍ତୁ, Individual HSS higher secondary school profile। ତ ଏଠି ଲେଖା ହେଇଛି। ତ ଆପଣମାନେ କ'ଣ କରିବେ? ନିଜ ନିଜ ସ୍କୁଲର ଯେଉଁ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଆପଣଙ୍କର କଲେଜର ନେମ୍ ଦେବେ ଏବଂ ଡିଷ୍ଟ୍ରିକ୍ଟ ଦେବେ। ତ ବର୍ତ୍ତମାନ କ'ଣ କରିବି? ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏଫ୍ଏମ୍ କଲେଜକୁ ମୁଁ ସିଲେକ୍ଟ କରିବି। ତ ଏଫ୍ଏମ୍ କଲେଜକୁ ସିଲେକ୍ଟ କରିବା ପାଇଁ ହେଲେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଲିଷ୍ଟରେ ଏଫ୍ଏମ୍ କଲେଜକୁ ମୁଁ ସର୍ଚ୍ଚ କରିବି। ତ ବର୍ତ୍ତମାନ ମୋତେ ମିଳିଗଲା ଫକୀରମୋହନ କଲେଜ। ତ ଫକୀରମୋହନ କଲେଜରେ ଆଡ଼ମିସନ୍ ଫିସ୍ କେତେ ଅଛି 2021-22 ସେସନ୍ ପାଇଁ? ତ ବର୍ତ୍ତମାନ କ'ଣ କରିବି? ପୁଣି ଇଣ୍ଡିଭିଜୁଆଲ୍ HSS ପ୍ରୋଫାଇଲରେ କ୍ଲିକ୍ କରିଦେବି। ତ ବର୍ତ୍ତମାନ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆସିଗଲା ଆପଣମାନଙ୍କ ସାମ୍ନାକୁ ଆସିଗଲା। ଦେଖନ୍ତୁ, ଏଠି ଆପଣମାନେ ନିଶ୍ଚିତ ଭାବରେ ପ୍ରିନ୍ସିପାଲ୍ ସାର୍ଙ୍କ ନାମ ଜାଣିପାରିବେ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର, ଇମେଲ୍ ID ଜାଣିପାରିବେ। ଆଡ଼ମିସନ୍ ସେକ୍ସନରେ କିଏ ଅଛନ୍ତି, ତାଙ୍କ ନାଁ ଜାଣିପାରିବେ, ତାଙ୍କର ମୋବାଇଲ ନମ୍ବର, ଆପଣଙ୍କର DO ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତାଙ୍କ ବିଷୟରେ ମଧ୍ୟ ଜାଣିପାରିବେ, ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ପାଇପାରିବେ। ତଳକୁ ଟିକେ ଗଲା ପରେ ଦେଖନ୍ତୁ, ଏଠି ସେଇ କଲେଜରେ କେତେ ଭେକେନ୍ସି ରହିଛି ଏବଂ କେତେ ଷ୍ଟ୍ରେନ୍ଥ ରହିଛି ଏବଂ ଆଡ଼ମିସନ୍ କେତେ ହେଲେ, ତ ତା'ର ଡିଟେଲ୍ସ ଦିଆଯାଇଛି। ତାପରେ ଦେଖନ୍ତୁ, ଏଠି ଆପଣମାନେ ନିଶ୍ଚିତ ଭାବରେ ସବଜେକ୍ଟ ୱାଇଜ୍ ମଧ୍ୟ ଷ୍ଟ୍ରେନ୍ଥ ଜାଣିପାରିବେ। 384ଟି ଯେଉଁଟାକି ଇକୋନୋମିକ୍ସରେ ଅଛି। ସେଭଳି ଏଜୁକେସନ୍ କେତୋଟି? 128ଟି ସିଟ୍ ରହିଛି। ତ ଏଭଳି ଆପଣ ଡାଟା ମଧ୍ୟ ପାଇପାରିବେ। ତ ଆହୁରି ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆମର କ'ଣ ଦିଆଯାଇଛି? ଆଡ଼ମିସନ୍ ଫିଜ୍ ଦିଆଯାଇଛି। ତ ଆଡ଼ମିସନ୍ ଫିସ୍ ବାବଦକୁ ଆମେ ଯଦି ଜାଣିବା, ତ ଏଠି କ'ଣ ଦିଆଯାଇଛି ଦେଖନ୍ତୁ, ମିନିମମ୍, ମ୍ୟାକ୍ସିମମ୍। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? 1142 ଆଣ୍ଡ 1252 ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫିସ୍ ରହୁଛି। ଡେଭଲପମେଣ୍ଟ ଫିସ୍ 250 ଟଙ୍କା ରହୁଛି। ତାପରେ IT ପାଇଁ 1500 ଟଙ୍କା ରହୁଛି। ତ ଏତିକି ଟଙ୍କା ହେଉଛି ଏହି କଲେଜର ଆଡ଼ମିସନ୍ ଫିସ୍ ରହୁଛି। ତ ଏତିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବା ପାଇଁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଇଏ ହେଉଛି 2021-22 ସେସନ୍ର ଡାଟା। ତ ନିଶ୍ଚିତ ଭାବରେ ଏହାକୁ ଜାଣି ଆପଣମାନେ ନିଶ୍ଚିତ ଭାବରେ ଆଡ଼ମିସନ୍ ଫିସ୍ ଯେତିକି ସେତିକି ନେଇକି ଆପଣମାନେ ଯାଇପାରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.